ଏ ଲାଗୁନି ସରକାର ଭୁଲିଗଲେ ସିନେମା ହଲ୍ କଥା?
ନାଇଁ, ସରକାର ଭୁଲି ନାହାନ୍ତି, ସରକାର ମନେ ରଖିଛନ୍ତି। କିନ୍ତୁ ଏତେ ମନେ ରଖିଥିଲେ ଯେ ଆଉ ଏତେ ଭଲ ପାଉଥିଲେ, ଗୋଟେ ଫିଲ୍ମ ପଲିସି ଆମର ଆସିଲା 2018 ମସିହାରେ। ଗୋଟେ ପଲିସି ଆସିଲା, 3 ବର୍ଷ ପାଇଁ ଆଣିଥିଲେ, ଯେଉଁଥିରେ ମୋ ଚଳଚ୍ଚିତ୍ର ଜଗତ କୁହେ, ମୋ ଇଣ୍ଡଷ୍ଟ୍ରି ବୋଲି ମୁଁ ସବୁବେଳେ କୁହେ।
ଆପଣ ବି ସେଥିପାଇଁ ଲାଗିଥିଲେ ବହୁତ ଜୋରସୋରରେ।
ଚେଷ୍ଟା କରିଥିଲେ, ସମସ୍ତେ ଚେଷ୍ଟା କରିଥିଲେ। ମୁଁ କାହିଁ କହିବି ମୁଁ କହିକି, ମୋର କଥା ନୁହେଁ। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିର କଥା କହୁଛେ, ସେଠି ଆମେ ବୋଲି କହିବାଟା ଉଚିତ ହେବ, ପ୍ରଯୁଜ୍ୟ ହେବ। ତେଣୁକରି ଯିଏ ଯେଉଁ ପ୍ରକାରରେ ଭାବିଥିଲେ, ଚେଷ୍ଟା କରିଥିଲେ। ବଟ୍ ସମୂହ ମୁଁ କହିବି ଯେ ସରକାରଙ୍କ ବିଫଳତା ନୁହେଁ, ଆମର ବିଫଳତା। ହୁଏତ ଆମେ କେଉଁଠି କରିବାରେ ବୋଧେ ଭୁଲ ରଖିଥିଲେ, ସେଥିପାଇଁ ହୁଏତ ଗୋଟେ ପ୍ରପର ଯେଉଁ ଫିଲ୍ମ ପଲିସି ଆସିବା କଥା ସେଇଟା ଆସିପାରିଲାନି, ବା ଯଦି ବି ଆସିଲା ସେଇଟା ଆମ ଇଣ୍ଡଷ୍ଟ୍ରିର କାମରେ ଲାଗିପାରିଲାନି।
କ'ଣ ଅସୁବିଧା ରହିଗଲା? ସରକାର ତ ସେତେବେଳେ ଥିଲେ, ନିରବଚ୍ଛିନ୍ନ କ୍ଷମତା ଥିଲା, ବହୁତ ସାରା ଟଙ୍କା ଥିଲା।
ବହୁତ ଟଙ୍କା ଆଉ ନିରବଚ୍ଛିନ୍ନ ଇଏ ସବୁ ଗୋଟେ ପଟର କଥା। କିନ୍ତୁ ଯଦି ଆମେ ଏକାକିତ୍ୱର କଥା କରିବା, ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ତେଣୁକରି ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ହିଁ ଠିକ୍, ତ ସେଇଭଳିଆ ଘଟଣା ହେଲେ ଗଣତନ୍ତ୍ର ଭିତରେ ତାର ପ୍ରତିଫଳନ ହେଉଛି ଏଇଟା। ମୁଁ ଏକ୍ଜାକ୍ଟ ତ କହିପାରିବିନି, ଇନ୍ କ୍ରୋର୍ସ।
କୋଟି କୋଟିରେ।
ହଁ, ସବସିଡ଼ି ଯେଉଁ ଦିଆଯାଇଛି, ଯେଉଁ ସିନେମା ଗୁଡ଼ିକ ହିନ୍ଦୀ ସିନେମାକୁ ଆମେ ପ୍ରମୋଟ୍ କରିବୁ, ହିନ୍ଦୀ ସିନେମା ଆସିକି ଏଠି ସିନେମା ହେବ ଏବଂ ସେଇ ସିନେମା ହେଲେ ଏତିକି ଟଙ୍କାର ସିନେମା କଲେ ଆମେ ଏତିକି ପଇସାର ସବସିଡ଼ି ଦେବୁ, ସେତେବେଳେ କେହି ତ ଭାବିଲେନି। ଯଦି ୟାର 10 ଭାଗରୁ ଭାଗେ ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ ଦେଇଥାନ୍ତେ ସବସିଡ଼ିରେ ମୋ ପ୍ରଯୋଜକମାନଙ୍କୁ, ବା କିଛି ପଇସା ଯଦି ହଲ୍ ଗୁଡ଼ିକ ରିଭାଇଭ୍ କରିବା ପାଇଁ କେଉଁଠି ଯଦି ଦେଇଥାନ୍ତେ, କି 5ଟା ସିନେମା ହଲ୍ ଆମେ ତିଆରି କରିଥାନ୍ତୁ, ବା କିଛି ବି ମୋ ଶିଳ୍ପର ଉନ୍ନତି ପାଇଁ ଯଦି କିଛି ବି ପଇସା ଆମେ ଦେଇପାରିଥାନ୍ତୁ।
ସେଗୁଡ଼ା ଖର୍ଚ୍ଚ କୋଉଠି ହେଲା ତାହେଲେ?
ସେଟା ଯେଉଁଟା ହିନ୍ଦୀ ସିନେମା ପାଇଁ ମାର୍କ କରିକି ରଖା ହେଇଥିଲା, ସେ ପଇସା ଯେଉଁ ତିନୋଟି ସିନେମା ସେତେବେଳେ ହେଇଥିଲା, ସେ ସିନେମାରେ ସେମାନେ ନେଇକି ଚାଲିଗଲେ।